ନମସ୍କାର ସାଙ୍ଗମାନେ, ଆରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା କଞ୍ଚା କଦଳୀରେ କକଲେଟ୍। କକଲେଟ୍ ବନେଇବା ପାଇଁ ମୁଁ ସବୁ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, କଞ୍ଚା କଦଳୀ ନେଇଛି, ଦୁଇଟି ଆଳୁ ନେଇଛି। ଚାଲନ୍ତୁ ବନେଇବା। ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ହେଉଛି କଦଳୀ, ଯୋଉଟା ଆଳୁ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ହେଉଛି ଗାଜର, ବେସନ ଆଉ ସୁଜି। ଏବେ ଚାଲନ୍ତୁ କଦଳୀକି ଆଳୁକୁ ପ୍ରେସର କୁକର୍ରେ ସିଝେଇଦେବା। ଯେଉଁଟା କଦଳୀ ନେଇଛି, ଆପଣମାନେ କମ୍ ବେଶୀ ନେଇପାରିବେ। ପାଣି ଦେଇକି ସିଝେଇଦେବା। ଲୁଣ ହାଫ୍ ଚାମଚ ପକାଇଦେବା ସିଝେଇବା ପାଇଁ। ଦେଖନ୍ତୁ, କଦଳୀ ଆଳୁ ସିଝିଗଲାଣି। ଚାଲନ୍ତୁ ଚୋପା ଛଡ଼େଇ ଆଣିବା। ଏବେ ଚୋପା ଛଡ଼େଇ ହେଇଗଲା। ଏପଟେ ଚାଲନ୍ତୁ ଗାଜର ଭାଜିଦେବା। 2 ଚାମଚ ରିଫାଇନ୍ ତେଲ ଦେବା। ଗାଜର କୋରା ପକାଇଦେବା, ଭାଜିବା। ଆଳୁ କଦଳୀକି ଭଲ ଭାବରେ ଚକଟି ଦେବା। ଆଳୁ ଏବେ ଚକଟା ହେଇଗଲାଣି। ସେଥିରେ ଗାଜର ପକାଇଦେବା, ଧନିଆ ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ବେସନ 4 ଚାମଚ ପକାଇବା। ଭଲ ଭାବରେ ଚକଟି ଦେବା। ଆଳୁ ସବୁ ଚକଟା ହେଇଗଲା ପରେ ଏମିତି ଲମ୍ବା ଲମ୍ବା ଆକୃତିରେ କରିକିରି ଛାଣିବା। ସୁଜିରେ ଏମିତି ବୁଡ଼େଇ ଦେବା। ଚାଲନ୍ତୁ ଛାଣିବା। ସବୁ ପକାଇଦେଲି। ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ହେଇଗଲାଣି, ଲାଲ ଲାଲ ପଡ଼ିଗଲାଣି। ଗୋଟେ ଜାଗାକୁ କାଢ଼ିଦେବା, ପ୍ଲେଟ୍କୁ କାଢ଼ିଦେବା। ଏବେ ରେଡ଼ି ହେଇଗଲାଣି। ଟମାଟୋ ସସ୍ ଦେଇଦେବା। ଗ୍ରୀନ୍ ଚିଲି ସସ୍ ପକାଇବା। ଦେଖନ୍ତୁ, ରେଡ଼ି ହେଇଗଲା ବାନାନା କକଲେଟ୍। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରେସିପିଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।